ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ପୁରା ବହୁତ ବଢ଼ିଆ ଅଛୁଁ। ଆଉ ଏଥର ପହେଲା କରି ଏଇଟା ମାନେ ଦୁଇଥର ଦିୱାଲୀ ମନାବାର ସୁଯୋଗ ମିଳିଲା ସମସ୍ତଙ୍କୁ। ପୁରା ବିଶ୍ୱରେ ସମସ୍ତେ ଦୁଇଥର ଦିୱାଲୀ ମନାଲେ, ବହୁତ ବଢ଼ିଆ ଲାଗୁଥିଲା, ପୁରା ମଜା ଲାଗୁଥିଲା। ଆଉ କଲୋନୀରେ ରାତିରେ ଭଜନ ସନ୍ଧ୍ୟା ପ୍ରୋଗ୍ରାମ ବି ଥିଲା, ତ ସମସ୍ତେ ବହୁତ ବଢ଼ିଆ କରି ଏନ୍ଜୟ କଲେ। ଆଉ ଆମର୍ ବୁଇ ବାବୁର ଔଷଧ କଲେ ତ ନାଇଁ ସରେ, କାଁ ଯେ କି ସେମାନେ ଆଉଥରେ ଫେରି ଝିରିଝିରି କରିବେ ନା, ସେଥିର୍ଲାଗି ପୁରା ବହୁତ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ତ ବହୁତ ବଢ଼ିଆ ଅଛୁଁ। ଆଉ ଆଜି ସମସ୍ତେ ଆଉ ଥରେ ସମସ୍ତେ ମିଶିକିରି ଦୀପାବଳି ମନାମା। ଆଉ ଆଜି ତ ଜାଣିଥିବେ ଆପଣମାନେ କି ଆଜି ରାମ ମନ୍ଦିର, ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଆଜି। ତ ଆଜି ସବେ ସମସ୍ତେ ସନ୍ଧ୍ୟାରେ ଦୀପ ଜାଳିବେ। ସକାଳେ ବି ପୂଜାପୂଜି ସବୁ ହେଇଥିଲା, ତ ସନ୍ଧ୍ୟାରେ ସମସ୍ତେ ଦୀପ ଜାଳିବେ। ଆମର ଘରେ ତ ମା କହୁଥିଲେ, ଆମ କାକା ହନୁମାନ ମନ୍ଦିରରେ ବି ଯାଇକିରି ଦୀପ ଜାଳିଛନ୍। ସମସ୍ତେ ବହୁତ ଲୋକ ହନୁମାନ ମନ୍ଦିରରେ ବି ଦୀପ ଜାଳିଛନ୍, ରାମ ମନ୍ଦିରରେ। ତ ଆଜି ପୁରା ସକାଳୁ ସମସ୍ତଙ୍କୁ ତାମାନେ ପୁରା ସକାଳୁ ଭୋର ସକାଳୁନୁ ରାତି କେତେ ବେଳ ତକ୍ ତାମାନେ ସମସ୍ତଙ୍କୁ ଭୋଗ ଦେଇଛନ୍। ଆମର ହେନୁ ରାମ ମନ୍ଦିର ଯେନ୍ ପ୍ରତିଷ୍ଠା ହେଇଥିଲା ଆର ବର୍ଷ, ତ ଇ ବର୍ଷ ବୋଧେ, ହଁ, 2000 ନାଇଁ, 2023ରେ ଫେବୃଆରୀ ମାସେ ବୋଧେ କି ମାର୍ଚ୍ଚ ମାସ ହେଇଥିଲା। ତ ସେନୁ ପୁରା ତାମାନେ ସକାଳୁ ନ ଭୋଗ ରାତି ତକ୍ ଲାଗିଛେ, ତାମାନେ ରାତି ତକ୍ ସମସ୍ତଙ୍କୁ ଭୋଗ ଦିଆହେଇଛେ। କ୍ଷୀରି, ତାପରେ ବୁନ୍ଦି, ତାପରେ ଭାତ, ଡାଲମା, ଟମାଟର ଖଟା। ତ ମତେ କିନି ଆକ୍ଚୁଆଲି ଭୋଗ ଖାଇବାର ବହୁତ ମନ ଅଛି କେବରୁ। ବାକି କେନ୍ସି ଏନ୍ତା ମନ୍ଦିର ଆମର ପାଖେ ନାଇନ, ପାଖେ ଅଛି ରାୟଗଡ଼ରେ, କିନ୍ତୁ ଇନୁ ଆମେ ହେନ୍ତା ରାୟଗଡ଼କେ ଯାଇକରି କେବେ ହେନ୍ତା କେବେ କେବେ ଭୋଗ ଦେସନ୍ କାଣା କିଛି ଜାନି ବି ନାଇଁ। ତ ଆମର ସେ ଆଡ଼ର ଗୋଟେ ଅଲଗା ଥିସି, ତାମାନେ ମନ୍ଦିର ଭୋଗ ଡାଲମା ଆଉ ଖିଚଡ଼ି ନେଲେ ଭାତ, ଡାଲମା, ତରକାରୀ, ଦାଏଲ ଏସବୁ ଥିସି। ତ ବହୁତ ବଢ଼ିଆ ଲାଗ୍ସି ମନ୍ଦିର ଭୋଗ। ମୁଇଁ ଯେତେ ଘରେ ବନାମି ବେଲେ ବି ବନେଇ ନାଇଁ ହୁଏ। ତ ମା କହୁଥିଲେ ଆମେ ଯାଇଥିନୁ ଆଜି ସମସ୍ତେ ବୋଲିକରି, ଘରେ କେହି ବି ନାଇଁ ରାନ୍ଧି ଆମର ସେନୁ, ସମସ୍ତେ ଯାଇଥିଲେ, ବହୁତ ଲୋକ ହେଇଥିଲେ ସେଟାନେ, ଆମେ ତ ନାଇଁ ଥାଇ ହେନୁ, ଯାଇଥିଲେ ଯାଇଛୁ ତ ଆମେ ବି। ତ କାଁ କର୍ମା, ଘରେ ମନାମା। ଆମର ଏଠାନେ ଭଜନ ସନ୍ଧ୍ୟା ହେବା ଏଛିନି, ପ୍ରୋଗ୍ରାମ ହଉଛେ, ଟିକେ ଟିକେ ଶୁଭୁଥିବା ଗାନା। ତ ବାହାରେ ହେବା ଦୀପାବଳି ଟାଇପ୍ର, ସମସ୍ତେ ପୁରା ଫଟକା ବି ଫଟଉଛନ୍। ତ ଦୀପ ମାନେ ନାଇଁ ଥାଇ, ଆଗର ପୁରୁଣା ଦୀପ ମାନେ ଥିଲା ଘରେ, ତାମାନେ ଯେନ୍ଟା ଜାଲିଲାଟା, ତ ସେଟା ୟୁଜ୍ ନାଇଁ କରନ୍। ବେଲେ ମୁଇଁ କହିଲି ବେଲେ ସେନୁ ଆକ୍ଚୁଆଲି ହଜବେଣ୍ଡ ରାୟଗଡ଼ନୁ ବି କହିଥିଲେ କାହାକେ, ତ ରାୟଗଡ଼ନୁ ପୁରା ଦୀପ ସବୁ ସରିଗଲାନ, ତାମାନେ ହେତ୍କି ଦୀପ ପୁରା ଆଜି ସମସ୍ତେ ଜାଲୁଛନ୍ ନା, ତ ଦୀପ ସରିଗଲାନ। ତ ଆମର ପାଖେ ଗୋଟେ ଦୋକାନଟେ ଅଛେ, ସେନୁ ଯାଇକରି ଏଇଟା ଆଣିଛନ୍। କେତେଟା 10ଟା କେତେଟା ଦୀପ ଆଣିଛନ୍, ସେଟା ଚାରିଟା ସେମାନେ ୟୁଜ୍ କଲାବେଳେ ଦେଇଛନ୍ ଲେଖେ ଲାଗୁଛେ। ତ ଗାନା ସିଆଡ଼େ ଚଲୁଛେ, ତ ଚାରିଟା କେତେଟା ଦୀପ ସେମାନେ ଜାଲିଲାଟା ଦେଇ ଦେଇଛନ୍, ତ ସେଟା ୟୁଜ୍ ନାଇଁ କରେ ମୁଇଁ। ଛଅଟା ଆମର ଏଇଟା ବି ଅଛି, ଝିରିଝିରି ଫଟକା ସବୁ ଅଛି। ତ ହଜବେଣ୍ଡ ମୁଇଁ ଫୁଟାମି ନି ବୋଲୁଥିଲେ, ତ ଆମର ବି ଏଇଟା କହୁଛେ ଦେଖିକରି ଫୁଟାବ ପାପା ବୋଲିକରି। ମୁଇଁ କହିଲି ହେନ ଯେନ୍ ଫୁଟୁଆ ତାକୁ ଦେଇଦିଅ ଫୁଟକା ମାନେ, କାଁ କରବ ବୋଇଲି, ବୋଲେ ନାଇଁ ମୁଇଁ ଫୁଟାମି ବୋଇଲେ ସେ ଫୁଟାବି, ଟାଇଗର ବମ୍ କାଣା ଅଛେ। ତ ଆଉ ସେ ବାଥରୁମ୍ ଯାଇଛନ୍, ଜଷ୍ଟ ଟିକେ ଫ୍ରେଶ୍ ହେଇକିରି ଆସିଲା ପରେ ମୁଇଁ ଛୁଆଙ୍କୁ ରେଡ଼ି କରିଦେଲିନ। ଆଉ ମୁଇଁ ଦୀପାବଳିରେ ଯେନ୍ ଶାଢ଼ୀଟା ପିନ୍ଧିଥିଲି, ସେଇ ଶାଢ଼ୀଟା ହିଁ ପିନ୍ଧିଦେଇଛେ। ତ ଏଛିନି ଫେର୍ ପୂଜା କର୍ମା, ସନ୍ଧ୍ୟା ଦେଇକରି ଏଇ ଆମର ଯେନ୍ଟା ବି ଛୁଆମାନେ ଫଟକା ଫଟକି ଟିକେ ଫୁଟାବେ। ତାପରେ ଆମେ ଭଜନ ସନ୍ଧ୍ୟାରେ ଆମ ପାଖେ ଅଛେ, ତ ଥଣ୍ଡା ଯଦି ନାଇଁ ଲାଗ୍ବା ଛୁଆମାନଙ୍କୁ ପଠାମି, ହଜବେଣ୍ଡ ସାଙ୍ଗେ ଯିବେ ଟିକେ। ତାପରେ ହେନୁ ଆମର ଏଇଟା ବି ଆଜି କାଣା ଦେବେ, କ୍ଷୀରି ପୁରୀ, ତାପରେ କାଣା କାଣା କରିଛନ୍, ଚନା ମସଲା କାଣା କାଣା କରିଛନ୍। ତ ଦେଖୁନ୍ କାଣା କାଣା ହଉଛେ, ଫେର୍ ମୁଇଁ ଆପଣଙ୍କୁ କହୁଛେ। ତ ପହିଲା ମୁଇଁ ସନ୍ଧ୍ୟା ଟିକେ ଦେସି, ସମସ୍ତେ ମିଶିକରି ଦେମୁ ବୋଲିକି ମୁଇଁ ଅଟକିଛେଁ। ମୁଇଁ ତ ରେଡ଼ି ହେଇଗଲି ନା, ଦୀପକେ ଧୋଇକରି ଶୁଖେଇ ଦେଇଛେଁ। ତାପରେ ହଜବେଣ୍ଡ ଆସିଲା ପରେ ସମସ୍ତେ ମିଶିକରି ସନ୍ଧ୍ୟା ଟିକେ ଦେମୁ। ତାପରେ ଫେର୍ ଯେନ୍ଟା ଧୀରେ ଧୀରେ ଫେର୍ ଧୀରେ ଟିକେ କରି କୁରା କରି ଛୁଆମାନେ ସକାଳେ ଆଜି ପଢ଼ିଛନ୍, ଏଛେନ୍ ପଢ଼ାନୁ ଆଉ କାହେନ୍ତେ ବି ଟାଇମ୍ ହେଲାନ। ଦୁଇପହରେ ଟିକେ ଦୁଇ ଜଣ ଶୁଇ ବୁଇ ନାଇଁ ଶୁଇ, ବାବୁ ଟିକେ ଶୁଇଥିଲା, ତ ଟିକେ ଟାଇମ୍ ହେଇଗଲା। ଆଉ ଆଜି ହଜବେଣ୍ଡ ଆକ୍ଚୁଆଲି ତାଙ୍କର କାଲି ଯାଇଥିଲେ ବ୍ୟାଡ଼ମିଣ୍ଟନ ଖେଳିବା, ସେନ ପଡ଼ିଲେ କି କାଣା ହେନ୍ତା ଟିକେ ଗୋଡ଼ ମଲକି ଗଲା, ପଡ଼ି ନେଇ, ଗୋଡ଼ ଟିକେ ମଲକି ହେଇଥିଲା। ତ ସେ ସେକେଣ୍ଡ ହାଫ୍ରେ ନେଇ ଯାଇ ଟିକେ ଶୋଇଲେ, ତାପରେ ଏଟା ଉଠିଲେ, ଯାଇଥିଲେ ଏମିତି ଦୋକାନକେ। ତ ଠିକ୍ ଅଛି, ଫେର୍ ଷ୍ଟାର୍ଟ କର୍ମା। ତ ଆପଣମାନେ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗୁଛେ ଆଜି, ଖୁସ୍ ଖୁସ୍ ଲାଗୁଛେ ମତେ। ମତେ ବି ଟିକେ ଭଲ୍ ଲାଗୁଥାଏ, ଦେହ ଟିକେ ଭଲ୍ ଲାଗୁଥାଏ ବୋଲେ ମୁଇଁ ମୁଡ୍ ଧୋଇମି କି ବୋଲେ ମାକେ ସକାଲେ କହିଲି, ମା ମୁଡ୍ ଟିକେ ଧୋଇମି, ଟିକେ ମୁଡ୍ ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ। ପୂଜା ପାଠ ଦିନ ଟିକେ ମୁଡ୍ ମୁଡା ଟିକେ ଧୋଇଲେ ଭଲ ଲାଗ୍ସି। ତ ମା ବିଲକୁଲ ମୁଡ୍ ଧୋଇବୁ ନାଇଁ, ଆଉ ଜର ଆନି ହେଲେ ଫେର୍ ସେ ତାକେ ଭଲ୍ ତାକୁ ଭଲ୍ ଲାଗୁଥାଏ, ତାକୁ ବି ଭଲ୍ ଲାଗ୍ବା। ଆଉ ଯଦି ମୁଡ୍ ମୁଡା ଧୋଇବୁ ହେଲେ ଛୁଆଙ୍କୁ କିଏ ଦେଖବା, ଆଉ ମୁଡ୍ ନାଇଁ ଧୋଇବୁ ବିଲକୁଲ ବୋଲିଥିଲେ। ହଜବେଣ୍ଡ ମତେ କହିଲେ ନାଇଁ ନାଇଁ, ମୁଇଁ ମୁଡ୍ ଧୋଉଛେ, ମୁଇଁ ପୂଜା କର୍ମି ଯାଉଛେ, ଆଉ ତୁଇ ମୁଇଁ ଗାଧି ଗୁଧା କରି ପୂଜା କର୍ମି, ତୁଇ ମୁଡ୍ ବିଲକୁଲ ଧୋଇବୁ ନାଇଁ ବୋଲିଥିଲେ। ତାପରେ ସେ ଗଲା ପରେ ମୁଇଁ ମୁଡ୍ ଧୋଇ ଦେଇଛେ, ବାକି କିଛି ନାଇଁ ଲାଗ୍ବା। ଟିକେ ମୁଡ୍ଟା ଟିକେ ଧୋଇଲା ଯେନ୍ ଦିନ ବି ଧୋଇସି ଟିକେ ଚିଆଲା ଲେଖା ଲାଗ୍ସି, ବାକି ଯେନ୍ ଭଲ ଲାଗୁଛେ। ତ ଠିକ୍ ଅଛି, ଫେରି ମୁଇଁ ସନ୍ଧ୍ୟାଟା ଦେସି, ତାପରେ ଫେରି ମୁଇଁ କାଣା କାଣା କରିଛେଁ ଦେଖଉଛେ। ଚલો ଚલો, ଏଇ କାଣା ଦେଖୁଛ ମୋବାଇଲ? ବୁଇ ବାବୁ, ବୁଇ ବାବୁ, ଚલો ବାହାରକେ ଚલો, ବାହାରକେ ଚାଲ, ପୂଜା କର୍ମା ଚલો। ଏଇ।
इसमें सब में खो गई।
କାଣା ଦେଖୁଛ? ଫଟୋ ଦେଖୁଛ କେଁ? ଚલો, ଚલો, ଚલો।
सारे फोटो में खो गई।
ଆଉ ଆଜି ସକାଲୁ ହେଲାନ ପୁରା ଯେନ୍ଟା ଦେଖ ପୁରା ଏତ୍କି ଫଟକା ଫୁଟୁଛେ ନାଇଁ କହନ। ଆମର୍ ଛୁଆମାନେ କହୁଥିଲେ ତାମାନେ କାଣା ଗୁଟେ ଏଇଟା ଆବାଜ ହଉଛେ ମମା ବୋଲିକିରି। ତ ଫୁଟକା ତାମାନେ ସବୁଆଡ଼େ ଫୁଟଉଛନ୍ ପୁରା, ଯେନ୍ତା ଦିୱାଲୀରେ ଯେନ୍ତା ଫୁଟକା ଫୁଟାସନ୍, ଦିୱାଲୀନୁ ଆଉ ବଢ଼ିଆ କରି ସମସ୍ତେ ଦିୱାଲୀ ମନଉଛନ୍। ତାମାନେ ଦିୱାଲୀରେ ବି ଏତ୍କି ବଢ଼ିଆ କରି ନାଇଁ ମନେଇଥିବେ। ଯାହାକେ ଦେଖବ ଯାର୍ ଘରେ, ସମସ୍ତଙ୍କର ଘରେ ଦିଆ, ଫଟକା, ଝିରଝିରି। ଯେନ୍ ଛୁଆମାନେ ତାମାନେ ଟିକେ ଝିରଝିରି ପସନ୍ଦ, ତ ଛୁଆମାନେ ତ ଫଟକା ଫୁଟେଇ ନାଇଁ ପାରନ୍, ତ ସେମାନେ ଝିରଝିରି ସମସ୍ତେ କରୁଛନ୍ ସମସ୍ତଙ୍କର ଘରେ। ଆମେ ବି କଲୁ। 500 ବରଷ ପରେ ଆଜି ଏଇଟା ରାମ ମନ୍ଦିର ପ୍ରତିଷ୍ଠା ହେଇଛେ। ତ ଇ ଦିନକେ କେଭେ କେହି ବି ଭୁଲି ନାଇଁ ପାରନ୍। 22 ଜାନୁଆରୀ ତାମାନେ ସୋମବାର ଦିନ ଥିଲା, ତ କେଭେ ବି କେହି ବି ଭୁଲି ନାଇଁ ପାରନ୍। ବହୁତ ବଢ଼ିଆ ଲାଗୁଥିଲା ମନଟା, ସମସ୍ତେ ପୁରା ଏତ୍କି ଖୁସି ଥିଲେ ଯେ ନାଇଁ କହନ। ସମସ୍ତେ ଯାହାକେ ଦେଖବ ସମସ୍ତେ ହସୁଥିଲେ ହେଦିନ, ଆଉ ମନ୍ ବି ବହୁତ ବଢ଼ିଆ ଥିଲା। ଏନ୍ତା ପୂଜା ପାଠ କଲେ ଏନ୍ତେ ତ ମନ୍ ଭଲ୍ ଲାଗ୍ସି। ଆଉ ଯାହା ହଉ, ଆମର୍ ପିରିୟଡ଼ରେ ତାମାନେ ଗୁଟେ ଜିନିଷଟେ ହେଲା ଯେନ୍ଟାକି ଆଗ୍କେ ବି ସମସ୍ତେ ସୋର୍ କରିଥିବେ କି ଆମେ ବି ସୋର୍ କର୍ମା କେତେବେଲେ କି ଏନ୍ତା ହେଇଥିଲା ଆମର୍ ଟାଇମ୍ରେ, ଆମେ ବି ଏନ୍ତା କରିଥିଲୁ ବୋଲିକରି। ଭଲ୍ ଲାଗ୍ସି ସବୁ ଜିନିଷ୍। ଆଉ ଦେଖୁନ୍, ଏଇଟା ମୁଇଁ ପୂଜାପୂଜି କରିଦେଲିନ। ଆଉ ବାହାରେ ବହୁତ ବଢ଼ିଆ ଗାନା ମାନେ ବାଜୁଥିଲା, ବାକି କପିରାଇଟ୍ ଆସିବା ବୋଲି ମୁଇଁ କେନ୍ସିଟା ବି ନାଇଁ ଦିଏ, ମ୍ୟୁଟ୍ କରିକି ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଗାନା ମାନେ ବାଜୁଥିଲେ ତ ହେନ୍ତେ ପୁରା ମନଟା ବହୁତ ବଢ଼ିଆ ଲାଗୁଛି। ସବୁ ଭଜନ ମାନେ ବାଜୁଥିଲା ବାହାରେ, ଭଜନ ସନ୍ଧ୍ୟା ଯେନ୍ ପ୍ରୋଗ୍ରାମ୍ ହଉଛେ ସେଟାନେ ତାମାନେ ଭଜନ ମାନେ ଗାଉଥିଲେ ବି। ଆଉ ଆମକୁ ଡାକିଥିଲେ ସେନ୍କେ, ଆଉ ହଜବେଣ୍ଡ ଯାଇଥିଲେ। ଆଉ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଥିଲା ବାହାରେ, ତ ମତେ ବି ଟିକେ ଆକ୍ଚୁଆଲି ହେଦିନ ମୁଡ଼୍ ବି ଧୁଇଥିଲି, ତ ମତେ ମା କହୁଥିଲେ, ମନା କରିଥିଲେ କି ମୁଡ଼୍ ନାଇଁ ଧୁଇବୁ ବୋଲିକରି। ମତେ ହଜବେଣ୍ଡ ବି ମନା କରିଥିଲେ କି ବିଲକୁଲ ମୁଡ଼୍ ଧୁଇବୁ ନାଇଁ ବୋଲିକରି। ତ ମୁଇଁ ମୁଡ଼୍ ଧୁଇଥିଲି ବେଲେ ଡରେ ଟିକେ ଗଲି ଆଉ ଟିକେ ରହିଲି ଘାଏ, ଆଉ ତାପରେ ପଲେଇ ଆସିଲି। ଛୁଆମାନେ ବି ଘାଏ ଯାଇଥିଲେ, ତାପରେ ପଲେଇ ଆଇଲେ 10-15 ମିନିଟ୍ ପରେ। ବାକି ହଜବେଣ୍ଡ ପୁରା ଲାଷ୍ଟ ତକ୍ ରହିଲେ। ତାପରେ ଆମର ଏଠାନେ ମେସ୍ରେ ତାମାନେ ଗୋଟେ ସ୍ପେଶାଲ୍ ବି ବନିଛେ, ଖିରି, ତାପରେ ଚନା ମସଲା, କାଣା ପୁରୀ ପୁଡ଼ା କାଣା ବନିଛେ। ତ ହଜବେଣ୍ଡ କହୁଥିଲେ ସେନୁ ଆନ୍ମା ବୋଲିକରି। ତ ଦେଖୁଁ କାଣା କାଣା ଆଗ୍କେ ଫେରି ହଉଛେ ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ ସବୁ। ଆଉ ଛୁଆମାନେ ତ ପୁରା ନାଇଁ କହନ, ତମେ କେତେବେଲେ ସେମାନେ ଝିରଝିରି କରମୁ ବୋଲି ପୁରା ଅଥା ହେଇଗଲେନ, କେତେବେଲେ ମାମା ପୂଜା କରବ, କେତେବେଲେ କରିସାରବ ଯେ ମୁଇଁ ଝିରଝିରି କରମୁ ବୋଲଛନ୍। ଆଉ ତାର୍ ପାପା ଆକ୍ଚୁଆଲି ସେନ୍କେ ପଲାଲେ ନା ସେନ୍କେ, ତାକର୍ ମନ୍ ନାଇଁ ସେଟା, ତାମାନେ ତାର୍ ପାପା ସାଙ୍ଗେ ସେମାନେ କରିଥିତେ। ଫୁଟକା ଫୁଟକି ଫୁଟାଲେ ଆକ୍ଚୁଆଲି ମତେ ଟିକେ ଏଇଟା ଡର୍ ଲାଗ୍ସି, ଛୁଆମାନେ ବି ଡରସନ୍। ତ ତାର୍ ବାପା ଯେନ୍ଟା ବି କରସନ୍ କରସନ୍, ଚକ୍ରି ଫକ୍ରି ସବୁ ଥିଲା। ତ ପାପା ଆସିଲେ କର୍ମୁ କର୍ମୁ ବୋଇଲେ, ବାକି ତାର୍ ପାପା ପଲାଲେ, ତ ସେ ଚକ୍ରି ବି କରି ନାଇଁ ପାରଲେ। ଏଇଟା ଦେଖୁନ୍, ଏଇଟା ଛୁଆ ହଜବେଣ୍ଡ ଦୀପ ଦୁପା ଜାଲୁଛନ୍ ବାହାରେ, ଟିକେ ଗୁଡ଼ା ତ ରଖିଦେମୁ। ଆଉ ତାପରେ ଫେର୍ ହେନ୍କେ ଯିବେ ହଜବେଣ୍ଡ, ତ ସେନୁ ରହିବେ। ଆକ୍ଚୁଆଲି ସେ ନାଇଁ ରହିଲେ ନାଇଁ ହୁଏ, ସମସ୍ତେ ଅଛନ୍ ସେଠାନେ, ତ ସେ ବି ଯିବେ। ଆଉ ମୁଇଁ ବି ଯାଇଥିଲି ଟିକେ, ଆଉ ତାପରେ ପଲେଇ ଆଇଲି। ଆକ୍ଚୁଆଲି ବାହାରେ ହେଦିନ ଏତେ ଥଣ୍ଡା ଲାଗୁଥିଲା ଯେ ନାଇଁ କଣ, ଦୀପ ଦୁପା ଜାଲିଥିଲେ, ଫଟକା ଫୁଟକି ସବୁଆଡ଼େ ଫୁଟୁଥିଲା ବେଲେ ତ ଟିକେ ଟିକେ ଗରମ ଲାଗୁଥିଲା, ନାଇଁ ହେଲେ ତ ବହୁତ ଥଣ୍ଡା ଲାଗୁଥିଲା ବାହାରେ। ଆଉ ଛୁଆମାନଙ୍କୁ ତାର୍ ପରେ ବୁଇକେ ଥଣ୍ଡା ହେଇଗଲା ଯେ ନାଇଁ କହନ, ବହୁତ ଥଣ୍ଡା, ଜର୍, ଏତେ ଜର୍ ତାର୍ ଆସିଛେ ଯେ ନାଇଁ କହ। ତାର୍ ଦିନେ 2 ଦିନ ପରେ ବହୁତ ଥଣ୍ଡା ହେଇଗଲା ତାକେ। ଆଉ ସ୍କୁଲ୍କେ ବି ଯାଇ ନାଇଁ ପାରବାର୍ ନ, ତାମାନେ ତାର୍ ଢେର୍ ଦିନ ପରେ, କାଏଁଯେ କି ସେ ବାହାରକେ ନାଇଁ ଯାଇ, କିନ୍ତୁ ତାମାନେ ଥଣ୍ଡାଟା ଟିକେ ଭେଦିଗଲା ବାହାରେ ଥି, ଆମର ଯେନ୍ ଝିରିଝିରି ଫିରିଝିରି ସବୁ କରେ, ତାପରେ ହେଥିର୍ ଲାଗି ବୋଧେ କି କେନ୍ତା ଯେ କି ଜାନେ, ତ ବହୁତ ଥଣ୍ଡା ତାକେ ହେଇଗଲା। ଦେଖ, ଆମର୍ ବୁଇ ବି ଇଟା ଆନୁଛେ ଦୀପ୍। ତାକେ ତାମାନେ ସବୁ ଜିନିଷ୍ କରବାର୍ ବହୁତ ତାକେ ପସନ୍ଦ। ତାମାନେ ଯେନ୍ଟା ବଡ଼୍ ମାନେ କରୁଥିବେ ଦେଖିଲେ କି ନାଇଁ, ସେ ବି ମୁଇଁ ବି କର୍ମି, ମୁଇଁ ବି କର୍ମି ମାମା ବୋଲସେ। ତାକେ ତାମାନେ ଗୋଟେ ସବୁ ଜିନିଷ୍ ଟିକେ ଇଣ୍ଟରେଷ୍ଟ ଥିସି କି ମୁଇଁ ଏଇଟା କର୍ମି, ମୁଇଁ ପାରିଦେମି, ଏଇଟା ମୁଇଁ କର୍ମି ବୋଲିକରି। ତ ସେ ବି ଏଇଟା ଦିଆ ଆନୁଥିଲା, ତ ମୁଇଁ ଫିର୍ କହିଲି ନାଇଁ, ତୁଇ ପକେଇ ପକା ଦବୁ ବୋଇଲେ ଫିର୍ କିଏ ପାରଲା ବୋଲିକରି ମୁଇଁ ଫିର୍ ଆନିଦେଲି। ଆଉ ଏଇଟା ଦେଖୁନ୍, ହଜବେଣ୍ଡ ପଲେଇ ଗଲେନ, ତାପରେ ମୁଇଁ ବି ଟିକେ ଯିମି। ଏଇଟା ମୁଇଁ ଯାଇଥିଲି ଟିକେ, ଏଇଟା ସୁଟିଂ କରିଥିଲି। ଦେଖୁନ୍ ସମସ୍ତେ, ଏଇଟା ପୁରା ଜୟ ଶ୍ରୀରାମ ଲେଖା ହେଇଥିଲା ଏଠାନେ, ଆଉ ଏଇଟା ଲେଖା ହେଇଥିଲା ପୁରା ଦିଆରେ, ଆଉ ମସ୍ତ ଲାଗୁଥିଲା। କାକା ତ ସେ ଆମର ଯେନ୍ ସେଠାନେ ବି ହନୁମାନ ମନ୍ଦିରନୁ 500ଟା ଦିଆ ଆନିକରି କାକା ତାମାନେ ହେନ୍ତା ଜୟ ଶ୍ରୀରାମ ଲେଖିକରି, ଓମ୍ ଲେଖିକରି କାଣା ଗୋଟେ କାଟିଥିଲେ, ଧନୁଷ କାଟିଥିଲେ ବୋଧେ। ଆଉ କାକା ବି ମେସେଜ୍ କରିଥିଲେ ମୋର୍ ନିକେ ହ୍ୱାଟ୍ସଆପ୍ରେ, ଦେଖିଥିଲି ମୁଇଁ ସେ ଫଟୋଟା, ସେଟା ବି ପୁରା ବହୁତ ସୁନ୍ଦର ଦିଶୁଥିଲା। ସବୁଆଡ଼େ ପୁରା ବହୁତ ଧୁମଧାମରେ ବନେଇଛନ୍, ଆମେ ବି ମନାଲୁ। ଆଉ ଆକ୍ଚୁଆଲି ଆମର୍ ଘରେ ଥିଲେ ସେନ ଟିକେ ଆଉ ଟିକେ ବେଶୀ ଭଲ୍ ଲାଗିଥାନ୍ତା, କାଏଁଯେ କି ଆମେ ଯେନ୍ ରାମ ମନ୍ଦିର ଯେନ୍ ଅଛି କି ନା, ଆମର୍ ଘର୍ ପାଖେ ହିଁ ଅଛି, ତ ଆମେ ସେନ୍କେ ଯାଇଥିତୁ। ବାକି ଛୁଆମାନଙ୍କର ସ୍କୁଲ ଲାଗି ଯାଇ ନାଇଁ ହେବାର୍, କାଁ କର୍ମା। ଆଉ ନିଜର୍ ଘର୍ ପାଖେ ଯଦି କେନ୍ସି ଜିନିଷ୍ ବି ଗୁଟେ ହଉଥିବା, ମନ୍ଦିର ପ୍ରତିଷ୍ଠା କି କିଛି ବି, ତ ଗୁଟେ ନାଇଁ ଯାଇ ପାରଲେ ଭଲ୍ ନାଇଁ ଲାଗେ। ବାକି ଛୁଆମାନଙ୍କର୍ ଲାଗି କେନ୍ସି ନିକେ ବି ଯାଇ ନାଇଁ ହେବାର୍। ଛୁଆମାନଙ୍କର୍ ଦେହ ଭଲ୍ ଦେଲେ ଯାଇକି ଯିବ, ତାପରେ ସ୍କୁଲ, ସବୁ ଆଡ଼ୁ ଭାବବାର୍କେ ପଡ଼୍ସି। କାଁ କର୍ମା, ଯେନ୍ ଟାଇମ୍ରେ ଯେନ୍ଟା କର୍ବା କଥା କହିଛୁଁ, ଏଛିନି ସବୁ ଛୁଆମାନଙ୍କର୍ ହିସାବେ ହିଁ କର୍ବାକେ ପଡ଼ବା। ତ ଦେଖୁଁ ଫେର୍ କେବେ ଆମର୍ ଘର୍କେ ମୁଇଁ ଯାଉଛେଁ ଯେ କି ଜାନିଛେ, ବହୁତ ମନ୍ ଲାଗଲାନ ଯିବା।
ବାବୁ। ଏଇ, ଇଆଡ଼େ ଦେଖ ଦୁଇ ଜଣ, ଇଆଡ଼େ ଦେଖ ଦୁଇ ଜଣ, ଇଆଡ଼େ, ଇଆଡ଼େ, ମୁନୁ, ବୁଇ, ଇଆଡ଼େ ଦେଖ। ମୁହଁ କାଁ କାପି ଦିଶୁ? ଏନ୍ତା କାଁ କହିଛୁ?
ଖାଲି ଧରେଇছে ସେ ପିନ୍ଧା।
ତାମାନେ ଜଲେଇ ଦେ, ବହୁତ ଅଛି କାହିଁକି? କେନ୍ ରଖିଛ ସବୁ?
ॐ भोगे फलं ददानारुणां देवितामिदान इदं फलं धूपया देविता स्थापे प्रचारं तेन गन्धं समर्पयामि। ॐ दक्षिणा अहिरणं गर्भो सर्वकामीमबीजं विवातो अन्यपुण्यं फलदं ददामि प्रवच्ये दुर्गां।
ମାନେ ଚକ୍ରି, ଆକ୍ଚୁଆଲି ଚକ୍ରି ମତେ ବି ଡର ଲାଗ୍ସି, ତ ମୁଇଁ କର୍ମା ଚାଲ ବୋଲୁଥିଲେ ବେଲେ ମୁଇଁ ନାଇଁ କରା ବୋଇଲି। କରସି, ବାକି ଜାଗା ସେଆଡ଼େ ଯେନ୍ ଷ୍ଟେଜ୍ ବନା ହେଇଛେ, ସେଟା ଠିକ୍ ସେ କଲେ। ତ ଏଟା ତଲେ କେନ୍ତା ହେବା କି ହଜବେଣ୍ଡ ଆସିଲା ପରେ ମାନେ କରବେ। ମୁଇଁ ତ ଆଗ ଛୋଟ ବେଲେ ସେ ପୁରା ଆଡ଼କି ବଡ଼ ବାଡ଼ିଟାକେ ସେତେ କୁଞ୍ଚି କରି ସମସ୍ତେ ଏନ୍ତା କରୁଥିବେ, ଆଗ ଏନ୍ତା କରୁଥିଲୁ ଆମେ। ମିର୍ଚା ଫୁଟକା ଫୁଟକି ବି ମତେ ଡର ଲାଗ୍ସି ରେ ହଜବେଣ୍ଡ ଫୁଟାମି ବୋଲସନ୍, କେନ୍ତା କେନ୍ତା କରବେ କି ସେ ମିର୍ଚା ଫୁଟକା ଗଦେ ରଖିଛନ୍, ସେ ଟାଇଗର ବମ୍ ରଖିଛନ୍, ଦିୱାଲୀ ବେଲାଟା ସବୁ ରଖିଛନ୍। ହଁ, ଫୁଟାମି ବୋଲୁଥିଲେ କି ପାପା? ଜ୍ୟାକେଟ୍ ନାଇଁ ଖୋଲ, ଜ୍ୟାକେଟ୍ ନାଇଁ ଖୋଲ। କେନ ଗହଦୁଛି, ଥଣ୍ଡା ଲାଗୁଛି ଆଉ ଗହଦି ଯାଉଛି ଟିକେ। ଏଟା କାଣା ଦେଖ, ଚନା ମସଲା, ଭେଜ କରି, ପୁରୀ ଏଇଟା ନା, ଫୁଲକୋବି ତରକାରୀ ଅଛେ, ଦାଇଲ, ଭାତ, ଟମାଟର ଇଆଡ଼େ। ବସ୍ ବସ୍ ବସ୍, ଖାଇବୁ ଉଠ। କ୍ଷୀରି ଭଲ ଅଛି ବାବୁ ବୁଇ? କ୍ଷୀର ଭଲ ଅଛି ନା? ହଁ, କଲର୍ ତ ଆଜି ଭଲ ଦିଶୁଛି। କାଜୁ କିସମିସ୍ ଦୁଇଟା ଦିଆ ହେଇଛି ଲେଖା ଲାଗୁଛି। ନର୍ମାଲ ଦିନ ନାଇଁ ଦିଆ ନାଇଁ। ଏଇଟା କାଣା? ଏଇଟା ମିଠାଟା କେନ୍ତାଟା?
ଏଇଟା ସେଜୱାନ ରାଇସ୍ ଲେଖା ଲାଗୁଛି।
ହଁ, ଏଇଟା ଚନା ମସଲା ନା? ମିକ୍ସ ଭେଜ ଚନା ମସଲା। ବାବୁ ନାଇଁ ଖାବାର କେନ୍? ନାଇଁ ଖାଅ। ହଁ।